କାକରା ପିଠା ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇ ଫଳର କାକରା ପିଠା ଜମାରୁ ଖାଇନଥିବେ। ସକାଳୁ ସକାଳୁ ବର୍ଷା ହେଉଥିଲା, ମନ ହେଉଥିଲା କାକରା ପିଠା ଖାଇବା ପାଇଁ। ମମିକୁ କହିଛି କି ନାହିଁ, ମମି ସାଙ୍ଗେ ସାଙ୍ଗେ ତାଳ ରସ ବାହାର କରି ତାକୁ 2 ମିନିଟ୍ କଢ଼େଇରେ ଗରମ କରି ତା ଦେହରେ ଦେଇଦେଲା ଲୁଣ ଆଉ ପାନମହୁରି ଆଉ 2 କପ୍ ସୁଜି ଦେଇକି ଭଲ ଭାବରେ ଜନ୍ତି ଦେଲା। ଅଳ୍ପ ଟିକେ ଘିଅ ଦେଇକି ତାକୁ ଟିକେ ଆମେ ଚକଟି ନେବା। ଚକଟି ସାରିଲା ପରେ ଏଠି ମୁଁ ଦହି ଛେନାର ପୁର ବନେଇଥିଲି। ଏଇ ଦହି ଛେନା ପୁର ନା ବନେଇବା ବହୁତ ଇଜି। ଆପଣ ଥରେ ମୋ ଚ୍ୟାନେଲରେ ଭିଜିଟ୍ କରିବେ, ଦହି ଛେନାର ପୁର ମିଳିଯିବ ସେପାରେଟ୍ରେ। ତାପରେ ଖଳିରୁ ଅଳ୍ପ ଟିକେ ଗୁଳା ବାହାର କରି ତାକୁ ଏମିତି ଗିନା ସେପ୍ ଦେଇକି ପୁର ଭର୍ତ୍ତି କରିକି ମୁହଁ ବନ୍ଦ କରିଦେଲି ଏଇ କାକରା ପିଠାର। ଏବେ ତେଲ ଗରମ ହେଇଗଲାଣି। ତେଲ ଗରମ କରିକି ସବୁଠୁ ପ୍ରଥମେ ଚେକ୍ କରିମି ବବଲ୍ସ ଆସିଲାଣି କି ନାହିଁ। ଏବେ ଗୋଟେ ଗୋଟେ କରି କାକରା ପିଠାକୁ ମୁଁ ଫ୍ରାଏ କରିଛି। ବାସ୍ନା, ଏଇ ଯେଉଁ କାକରା ପିଠା ହେଇଥିଲା ନା, ବାସ୍ନା ବହୁତ ଭଲ ହେଇଥିଲା। ତା ସହିତ ଇଏ ଦହି ଛେନାର ପୁର ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ, ଆଉ ଟ୍ରାଏ କରିବେ ତ ମୋତେ କମେଣ୍ଟ।